ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ। ସେ ଜ୍ୟାମିତି ଦଶମ ଶ୍ରେଣୀରେ ଯେଉଁ ଅନୁଶୀଳନୀ 1B କରୁଥିଲେ, ଆଉ କିଛି ପ୍ରଶ୍ନର ଉତ୍ତର ମୁଁ ତୁମକୁ ବୁଝେଇବି। ଦେଖ, କ୍ଲାସ୍ ଏକ୍ସ ଜ୍ୟାମିତି ଏକ୍ସରସାଇଜ 1B, 1B। ପୂର୍ବ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 4 ନମ୍ବରର I ବିଟ୍କୁ ବୁଝେଇଥିଲି। ଆଜି ସେକେଣ୍ଡ ବିଟ୍ ଦେଇଯିବା। 4 ନମ୍ବରର ସେକେଣ୍ଡ ବିଟ୍, ଚିତ୍ର 1.34, ଚିତ୍ର 1.34। ABC ଏକ ତ୍ରିଭୁଜ, ଏଇଭଳି ଚିତ୍ରଟି ହେଇଛି। ଆଉ APB କୋଣର ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରେ। ସେମିତି BPC କୋଣର ସମଦ୍ୱିଖଣ୍ଡକ PX BCକୁ X ବିନ୍ଦୁରେ ଛେଦ କରେ ଏବଂ YX କୁ ଯୋଗ କଲେ ଯେଉଁ ରେଖାଖଣ୍ଡଟି ତା AC ସହ ସମାନ୍ତର। ଏତିକ ତମକୁ ଦତ୍ତ ଦେଇଛି, ସମାନ୍ତର ହୁଏ। ତେବେ ଦର୍ଶାଅ ଯେ ଏଇ ପି ବିନ୍ଦୁଟି ଏସିର ମଧ୍ୟ ବିନ୍ଦୁ। ଠିକ୍ ୟା ପୂର୍ବ କ୍ୱେଶ୍ଚନ 4 ନମ୍ବର I beet ଯାହା କରିଥିଲେ ତାର ବିପରୀତ ଉକ୍ତି। ପ୍ରଶ୍ନଟି ତୁମକୁ କ'ଣ ଦେଇଛି? ପି ବିନ୍ଦୁଟି ଏସିର ମଧ୍ୟବିନ୍ଦୁ। ପ୍ରଶ୍ନଟି ଏମିତି ନ ଦେଇକି ତମକୁ ପଚାରିପାରେ, ପ୍ରମାଣ କର ବିପି ହେଉଛି ABC ତ୍ରିଭୁଜର ଏକ ମଧ୍ୟମା। ପିଟା ଏସିର ମଧ୍ୟବିନ୍ଦୁ ଯାହା, ବିପିଟା ABC ତ୍ରିଭୁଜର ଏକ ମଧ୍ୟମା। ଦେଖ କେମିତି କରିବା। ଚିତ୍ରଟି କାଟ। BAC ଏକ ତ୍ରିଭୁଜ, YX ଏଇଟା ହେଉଛି ଏଇ ସରଳରେଖାଟି ଏସି ସହ ସମାନ୍ତର। ଏ କୋଣ ସମାନ, ଏ କୋଣ ସମାନ। ଦତ୍ତ କ'ଣ ଅଛି ଦେଖ। ଦତ୍ତ ବି, ଏଟା ପି ବିନ୍ଦୁ, BPA କୋଣର ସମଦ୍ୱିଖଣ୍ଡକ PY, ସେମିତି BPC କୋଣର ସମଦ୍ୱିଖଣ୍ଡକ PX। ବର୍ତ୍ତମାନ YX ସରଳରେଖାଟି AC ବାହୁ ସହ ସମାନ୍ତର। ପ୍ରାମାଣ୍ୟ ପି ବିନ୍ଦୁ ଏସିର ମଧ୍ୟବିନ୍ଦୁ, ଅର୍ଥାତ୍ କ'ଣ? AP equal to PC। ବର୍ତ୍ତମାନ ପ୍ରମାଣ ବୁଝେଇବା। ବର୍ତ୍ତମାନ ଦେଖ, ABC ତ୍ରିଭୁଜରେ YX ସମାନ୍ତର AC। ତେଣୁ ବାଇ ଥିଓରମ୍ ଅଫ୍ ଥେଲେସ୍ କ'ଣ? BX by XC equal to BY by YA, ଥେଲେସ୍ଙ୍କ ଉପପାଦ୍ୟ, ଇକ୍ୱେସନ୍ 1। ପୁନଶ୍ଚ BPC ତ୍ରିଭୁଜରେ PX ହେଲା BPC କୋଣର ସମଦ୍ୱିଖଣ୍ଡକ, ଦତ୍ତ ଅଛି। ହେଲେ କ'ଣ ହେବ? BX by XC, BX by XC equal to BP by PC, equation 2। କାହିଁକି ହେଲା? BPC ତ୍ରିଭୁଜରେ BPC କୋଣର ସମଦ୍ୱିଖଣ୍ଡକ PX, ଯେଉଁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ BX ଆଉ XC, ଏ ଦୁଇଟାଙ୍କର ଅନୁପାତ ସେମାନଙ୍କର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ। ବି ଏକ୍ସର ଅନୁରୂପ ସଂଲଗ୍ନ ବାହୁ ବିପି, ଏକ୍ସିର ଅନୁରୂପ ସଂଲଗ୍ନ ବାହୁ ପିସି। ତେଣୁ BP by PC equal to BX by XC। ଠିକ୍ ସେହିପରି ବିପିଏ ତ୍ରିଭୁଜରେ PY BPA କୋଣର ସମଦ୍ୱିଖଣ୍ଡକ ହେଲେ କ'ଣ ହେବ? ଠିକ୍ ଏକା statement, BY by YA equal to BP by AP। ଏଟା 3। ବର୍ତ୍ତମାନ ଦେଖ, 1, 2 ଆଉ 3ରୁ, 1, 2, 3ରେ ଦେଖ, BX by XC equal to BY by YA। ଏଠି ଦେଖ, ସେମିତି BX by XC equal to BP by PC, BY by YA, BP by। କିନ୍ତୁ ଏଇ ଦୁଇଟା ସମାନ କାହିଁକି? ଇକ୍ୱେସନ୍ 1। ତେଣୁ BP by, from equation 1, 2 and 3 we get, କ'ଣ ପାଇବା? BP by PC equal to BP by AP। ତାହେଲେ କ'ଣ ପାଇଲା? BP AP କଟିଗଲା, ଉଭୟ ପଟରେ ଲବ ଅଛି ସମାନ। ତେଣୁ PC equal to AP, PC equal to AP, PC equal to AP। ତେଣୁ ପି ବିନ୍ଦୁଟା ହେଲା ଏସିର ମଧ୍ୟବିନ୍ଦୁ। ଅତଏବ ପି ହେଲା ଏସି ବାହୁର ମଧ୍ୟ ବିନ୍ଦୁ। ପ୍ରମାଣିତ ନୁହେଁ କି? ପ୍ରୁଭଡ। ବର୍ତ୍ତମାନ ତ ବହିର କ୍ୱେଶ୍ଚନ୍ ନମ୍ବର 9ଟି ମୁଁ ତୁମକୁ ବୁଝେଇବି। କ୍ୱେଶ୍ଚନ୍ ନମ୍ବର 9ଟା କ'ଣ ଅଛି ଦେଖ। ABC ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ ଏବଂ EF ସମାନ୍ତର BC ହେଲେ ପ୍ରମାଣ କରେ ଯେ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଯାହା ଚିତ୍ର କହିଛି ସେଇ ଅନୁସାରେ, ନା, ଯାହା ପ୍ରଶ୍ନ କହିଛି ସେଇ ଅନୁସାରେ ପ୍ରଥମେ ଚିତ୍ରଟେ କାଟିବା। Question number 9। ABC ଏକ ତ୍ରିଭୁଜ, ବି କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ତା ଏସିକୁ ଇ ବିନ୍ଦୁରେ ଛେଦ କରେ, ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରେ ଏବଂ EF BC ସହ ସମାନ୍ତର ହେଲେ ପ୍ରମାଣ କର ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଦତ୍ତ କ'ଣ ଅଛି? ଦତ୍ତ ବୁଝିପାରୁଥିବ। ବି କୋଣର ସମଦ୍ୱିଖଣ୍ଡକ କିଏ? BE। C କୋଣର ସମଦ୍ୱିଖଣ୍ଡକ କିଏ? CF। ଏବଂ EF ସମାନ୍ତର BC। ଦତ୍ତ କ'ଣ ପ୍ରାମାଣ୍ୟ ପ୍ରମାଣ କରିବାକୁ ପଡ଼ିଅଛି? ପ୍ରାମାଣ୍ୟ ABC ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରମାଣ କରିବା କି ଦରକାର ନାହିଁ ଆଉ। ଦେଖ ପ୍ରମାଣ। ପ୍ରଥମେ ବି କୋଣର ସମଦ୍ୱିଖଣ୍ଡକ ବି ନୁହେଁ କି? ଯଦି ସମଦ୍ୱିଖଣ୍ଡକ ହେଲା, ତାହେଲେ ଯେଉଁ ଦୁଇ ଭାଗରେ ଏସିକୁ ବିଭକ୍ତ କଲା AE by EC, ସେମାନଙ୍କର ଅନୁପାତ AE by EC, ମୁଁ ଡାଇରେକ୍ଟ ବୁଝେଇଛି, ତମେ ସଜେଇକି ଲେଖିବ। AE by EC equal to AE by EC। AE ର ଅନୁରୂପ ସଂଲଗ୍ନ କିଏ? AB। EC ର ଅନୁରୂପ ବାହୁ ସଂଲଗ୍ନ ବି 1। ସେମିତି ସି କୋଣର ସମଦ୍ୱିଖଣ୍ଡକ CF ହେଲେ କ'ଣ ହେବ? F by FB, AF by FB, F ର AF ବାହୁର ଅନୁରୂପ ସଂଲଗ୍ନ କିଏ? AC। ଆଉ BF ର ଅନୁରୂପ ସଂଲଗ୍ନ ବାହୁ କିଏ ନା BC 2। ପୁଣି କହିଛି, କ'ଣ କହିଛି? ଏଇଟା EF ସମାନ୍ତର BC। ଥେଲେସ୍ ଉପପାଦ୍ୟକୁ ଯାଅ। AF by FB equal to AE by EC। ଏଟା 3। ତାହେଲେ 1 2ରେ କ'ଣ ଅଛି? ବାମ ପାର୍ଶ୍ୱ AE by EC, AF by FB। Equation 1 ଆଉ 2ରେ ଦେଖ, ସେ ଦୁଇଟା ଇକ୍ୱେସନ୍ 3ରେ ସମାନ by Thales theorem। By Thales theorem ଏ ଦୁଇଟା ସମାନ ହେଲେ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେବ ଇକ୍ୱେସନ୍ ଏବିରେ। From equation 1, 2 and 3 we have AB by BC equal to AC by BC। ଦୁଇଟା ଅନୁପାତରେ, ଦୁଇଟା ସମାନୁପାତରେ ହର ଦୁଇଟା ସମାନ, BC BC କଟିଗଲା। ତାହେଲେ କ'ଣ ପାଇଲେ? AB equal to AC, AB equal to AC। ତାହେଲେ ABC ତ୍ରିଭୁଜରେ ଦୁଇଟା ବାହୁ ସମାନ, ଅର୍ଥାৎ ABC ତ୍ରିଭୁଜ ABC ଏକ ସମ ଦ୍ୱିବାହୁ ତ୍ରିଭୁଜ। ପ୍ରୁଭଡ। କ୍ୱେଶ୍ଚନ ନମ୍ବର 10କୁ ଆସ। ଠିକ ଦେଖା ହେଲା, ବୁଝିପାରିଲନି କି? AB by BC equal to AC by BC, BC BC କଟିଗଲା, AB equal to AC। ତେଣୁ ଗୋଟେ ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁ ସମାନ ହେଲେ ତା ଏକ ସମଦ୍ୱିବାହୁ ତ୍ରିଭୁଜ। କ୍ୱେଶ୍ଚନ ନମ୍ବର 10କୁ ଆସ। କ୍ୱେଶ୍ଚନ ନମ୍ବର 10, କ୍ୱେଶ୍ଚନ ନମ୍ବର 10 ଅତି ସହଜ। ସେ କହିଛି ଦେଖ, ତ୍ରିଭୁଜ ଏବିସିରେ ABC କୋଣ ତିନିଟା କୋଣର ସମଦ୍ୱିଖଣ୍ଡକ BC CA AB କୁ ଯଥାକ୍ରମେ DEF ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କରେ ଯେ BD by CD into C by EF into AF by FB equal to 1। ଦେଖ, 10 ନମ୍ବର ଚିତ୍ରଟି କାଟ। ABC ଏକ ତ୍ରିଭୁଜ, ଏ କୋଣର ସମଦ୍ୱିଖଣ୍ଡକ BC ବାହୁକୁ ଡି ବିନ୍ଦୁରେ ଆଉ ବି କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଇ ବିନ୍ଦୁରେ ଆଉ ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଇଟା ଦତ୍ତ ଗଲା। କ'ଣ ପ୍ରମାଣ କରିବା ପାଇଁ ହେବ? ପ୍ରାମାଣ୍ୟ BD by CD into CE by EA into AF by FB equal to 1। ଏଟା ବି ସର୍ଟ କ୍ୱେଶ୍ଚନ୍ ଆସେ ତମର। କ୍ଲିୟର? ପ୍ରମାଣ କରିବା ଅତି ସହଜ ପ୍ରମାଣ। ଆଚ୍ଛା ଦେଖ, ବି କୋଣର ସମଦ୍ୱିଖଣ୍ଡକ ବି, ବୁଝିପାରିଲ? ବି କୋଣର ସମଦ୍ୱିଖଣ୍ଡକ BE। ତେଣୁ କ'ଣ ପାଇବା? C by AE, CE by AE ଯେଉଁ ଦୁଇ ଭାଗରେ ବିଭକ୍ତ କଲା, କୋଉ ଦୁଇ ଭାଗରେ? ଏଇ ପାର୍ଟ ଆଉ ଏଇ ପାର୍ଟ। ସି ର ଅନୁରୂପ ହେଲା BC, AE ର ଅନୁରୂପ ହେଲା AB, 1। ପୁଣି ସି କୋଣର ସମଦ୍ୱିଖଣ୍ଡକ କିଏ? CF। ତା AB କୁ ଏଫ୍ ବିନ୍ଦୁରେ ଛେଦ କରୁଛି, ଦୁଇଟି ପାର୍ଟ ହେଲା ଏଫ୍ ଆଉ କିଏ? BF। ତେଣୁ AF by BF, F ର ଅନୁରୂପ କିଏ ହେଲା? AC। BF ର ଅନୁରୂପ କିଏ ହେଲା? ବାଇ BC, 2। ପୁଣି ଏ କୋଣର ସମଦ୍ୱିଖଣ୍ଡ କିଏ? AD। BC କୁ ଡି ବିନ୍ଦୁରେ ଛେଦ କରିଛି। ତେଣୁ ଯେଉଁ ଦୁଇ ଭାଗରେ ବିଭକ୍ତ କଲା, BD by CD, BD by CD, BD ର ଅନୁରୂପ ସଂଲଗ୍ନ କିଏ? AB Bai ଆଉ CD ର ଅନୁରୂପ କିଏ? AC। Equation 3। 1, 2, 3କୁ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କର ଅର୍ଥ ତାର ଦକ୍ଷିଣ ପାର୍ଶ୍ୱ ମଲ୍ଟିପ୍ଲାଏ ହେଇଯିବ, ବାମ ପାର୍ଶ୍ୱ ମଲ୍ଟିପ୍ଲାଏ ହେଇଯିବ। କର। BD by CD into CE by AE, ଏଟା ଗଲା, ଏଟା ଗଲା, ଇଣ୍ଟୁ AF by BF ଗଲା, equal to BD by CD କେତେ? AB by AC into C, ଏଟା କେତେ?
BC by AB into F by BF equal to AC by BC equal to, ଦେଖ, AC AC କଟିଗଲା, AB AB କଟିଗଲା, BC BC କଟିଗଲା, ମଲ୍ଟିପ୍ଲାଏ। ତେଣୁ ୟା ଭ୍ୟାଲୁ କେତେ? 1। ତେଣୁ ଏତିକି ଆମକୁ ପ୍ରମାଣ କରିବା ପାଇଁ ଥିଲା, ପ୍ରମାଣିତ ହୋଇଗଲା କି ନାହିଁ? ହେଇଗଲା। ଏହା ପରବର୍ତ୍ତୀ କ୍ଲାସ୍ରେ ଆଉ ରେଷ୍ଟ ଅଙ୍କ କିଛି ଅଛି, ବୁଝେଇବା। ଆଜି ଏତିକି।